ହ୍ୟାଲୋ ପିଲାମାନେ, ଆଜି ଆମେ ଆମର କ୍ଲାସ୍ 8ର ତ ଷ୍ଟୋରିର ଯେଉଁ ଟେଲପିଷ୍ଟ ରହିଛି, The Liger on a Tiger, ତ ବାଘ ଉପରେ ଫାଗ, ଏହାକୁ ଆମେ ଆଜି ଦେଖିବା। ଠିକ୍ ଅଛି, କ'ଣ ରହିଛି ବିଷୟଟି? One day a man's foal was lost. One day, ତ ଗୋଟେ ଦିନେ, a man's foal was lost, ଗୋଟେ ଲୋକର ଘୋଡ଼ା ଛୁଆଟି ହଜି ଯାଇଥିଲା। He searched and searched and got into a forest. ସେ କ'ଣ କଲା? ତାକୁ ଖୋଜି ଖୋଜି ନିଜେ ଜଙ୍ଗଲରେ ପହଞ୍ଚିଗଲା। ତ ତା ଘୋଡ଼ା ଛୁଆକୁ ସେ କେଉଁଠି ଥାଇପାରେ ବୋଲି ଭାବି ଏମିତି ଖୋଜୁ ଖୋଜୁ ଯାଇ ଜଙ୍ଗଲରେ ପହଞ୍ଚିଗଲା। He became too tired to move on. ତ ଆଉ ସେ ବୁଲିବା ପାଇଁ ଇଚ୍ଛା କଲାନି, କାରଣ he became too tired, ସେ ଖୁବ୍ କ୍ଳାନ୍ତ ହୋଇଯାଇଥିଲା। ତେଣୁ ସେ ଆଉ ବୁଲିବା ପାଇଁ ଇଚ୍ଛା କଲା ନାହିଁ। He wanted to return home. ସେ ଘରକୁ ଆସିବା ପାଇଁ ଇଚ୍ଛା କଲା। ବଟ୍ ଆଲାସ୍, କିନ୍ତୁ ହାୟ, he had lost his way. ସେ ତା'ର ପଥ ଭୁଲି ଯାଇଥିଲା, ସେ ଯାଇଥିବା ବାଟଟି ଭୁଲି ଯାଇଥିଲା। ତେଣୁ ସେ ଘରକୁ ଫେରି ପାରିଲା ନାହିଁ। ତ ଦେଖିବା ସେକେଣ୍ଡ ପାରାଗ୍ରାଫ କ'ଣ ରହିଛି। It was late at night. ଏହା ବିଳମ୍ବିତ ରାତି ହେଇଯାଇଥିଲା। Going back home was impossible. କାରଣ ଘରକୁ ଫେରିବା ୱାଜ୍ ଇମ୍ପସିବୁଲ୍, ଏହା ତା ପାଇଁ ଅସମ୍ଭବ ଥିଲା। He saw a hut. ସେ ଗୋଟିଏ କୁଡ଼ିଆ ଦେଖିଲା। It was an old woman's house. ଏହା ଗୋଟିଏ ବୃଦ୍ଧା ଲୋକର ଘର ଥିଲା ବା ଏ କୁଡ଼ିଆଟି ଥିଲା। The man asked her for shelter. ତ ସେଇ ଲୋକଟି ତାକୁ ବିଶ୍ରାମ ପାଇଁ ବା ଆଶ୍ରୟ ପାଇଁ କହିଲା। There were only two rooms. ସେଠି ମାତ୍ର ଦୁଇଟି ଘର ଥିଲା ବା ସେ କୁଡ଼ିଆରେ ଦୁଇଟା ରୁମ୍ ଥିଲା। She lived in one room. ତ ସେ ଗୋଟିଏ ଘରେ ବସବାସ କରୁଥିଲେ। ୱିଥ୍ ହର୍ ଗ୍ରାଣ୍ଡ ଡଟର୍, ତାଙ୍କ ନାତୁଣୀ ସହିତ ଗୋଟେ ଘରେ ସେ ରହୁଥିଲେ। The other room was her store. ଏବଂ ଅନ୍ୟ ଘରଟି ତାଙ୍କର ଷ୍ଟୋର ରୁମ୍ ରହିଥିଲା ବା ବିଭିନ୍ନ ଦ୍ରବ୍ୟ ରଖିବା ପାଇଁ ସେ ଘରଟି ଥିଲା। ହାୱେଭର, ଏପରିକି, he was allowed to rest in the store. ଏପରିକି ହି ୱାଜ୍ ଆଲାଉଡ୍, ତାଙ୍କୁ ଅନୁମତି ଦିଆଗଲା, ଟୁ ରେଷ୍ଟ, ବିଶ୍ରାମ ନେବା ପାଇଁ, ଇନ୍ the store, ସେଇ ଷ୍ଟୋର ଘରେ ରାତିକ ବିଶ୍ରାମ ଦେବା ପାଇଁ ସେଇ ବୃଦ୍ଧା ଜଣକ ତାଙ୍କୁ ଅନୁମତି ଦେଲେ। The girl had heard a little about the baby horse. The girl, ତ ସେଇ ଛୋଟ ଝିଅଟି ବା ତାଙ୍କ ସେ ବୃଦ୍ଧାର ନାତୁଣୀଟି, ହାଡ୍ ହାର୍ଡ, ଶୁଣିଥିଲା, a little about the baby horse, ତ ସେଇ ଘୋଡ଼ା ଛୁଆ ବିଷୟରେ ଅଳ୍ପ କିଛି ଶୁଣିଥିଲା। So she wanted to go to the man. ତେଣୁ ସେ ସେଇ ଲୋକଟି ପାଖକୁ ଯିବା ପାଇଁ ଇଚ୍ଛା କଲା। ଆଣ୍ଡ ଲିସନ୍, ଏବଂ ଶୁଣିଲା, ଟୁ the whole story, ସମ୍ପୂର୍ଣ୍ଣ କାହାଣୀଟି ସେ ଶୁଣିଲା ବା ସମ୍ପୂର୍ଣ୍ଣ ଘଟଣାଟି ସେ ଶୁଣିଲା। ବଟ୍ ହର୍ ଗ୍ରାନି ସେଡ୍, କିନ୍ତୁ ତାର ଜେଜେମା କହିଲେ, "No, no, you must not go out." ତୁମେ ଆଦୌ ବାହାରକୁ ଯାଅ ନାହିଁ। A tiger or a liger will catch hold of you. ଗୋଟେ ବାଘ ନହେଲେ ଫାଗ ତୁମକୁ ଧରି ନେଇଯିବ। ତ ଆମେ କଥାର ଲତା ଲଗେଇ ଯେଉଁ କହୁ, ତ ସେଇଭଳି ଜେଜେମାଟି ତାଙ୍କୁ ଭୟ ଦେଖିବା ପାଇଁ କହିଲେ କି ତୁମକୁ ବାଘ କିମ୍ବା ଫାଗ ନେଇଯିବ ବୋଲି। ତ ଠିକ୍ ଅଛି। There is actually no animal called a liger. ତ there is actually, ତ ବାସ୍ତବରେ ସେମିତି କୌଣସି ହେଲେ ପଶୁ ନାହିଁ, କଲ୍ଡ ଏ ଲାଇଗର, ଯାହାକୁ କି ଲାଇଗର ବା ଫାଗ ବୋଲି କୁହାଯାଏ। But the tiger who used to come every night behind the old woman's hut heard about the liger. କିନ୍ତୁ ଦ ଟାଇଗର ହୁ, କିନ୍ତୁ ସେଇ ବାଘଟି ଯିଏ, used to come every night, ପ୍ରତ୍ୟେକ ରାତିରେ ଆସେ, behind the old woman's hut, ତ ସେଇ ବୃଦ୍ଧ ଲୋକର କୁଡ଼ିଆ ପଛପଟକୁ ଯେଉଁ ପ୍ରତ୍ୟେକ ରାତିରେ ଯେଉଁ ବାଘଟି ଆସେ, ହାର୍ଡ ଏବାଉଟ୍ ଦ ଲାଇଗର, ସେଇ ବୁଢ଼ୀ ମାଆର ଯେଉଁ ଫାଗ ବିଷୟରେ ସେ ଶୁଣିଲା। ଠିକ୍ ଅଛି। ତ ପ୍ରତ୍ୟେକ ରାତିରେ ଗୋଟିଏ ବାଘ ସେଇ ତାଙ୍କ କୁଡ଼ିଆ ପାଖକୁ ଆସୁଥିଲା ଏବଂ ଯିଏକି ବୁଢ଼ୀ ମାଆର ଫାଗ ଶବ୍ଦଟି ଶୁଣିନେଲା। He was very much worried. ସେ ଖୁବ୍ ଦୁଃଖିତ ହେଲା। ହି ଥଟ୍, ସେ ଚିନ୍ତା କଲା ଯେ the liger was more dangerous animal than him. ତ ସେ ଯେଉଁ ଫାଗଟି ଯିଏକି ମୋର୍ ଡେଞ୍ଜରିୟସ୍, ଅଧିକ ଭୟଙ୍କର ବା ହିଂସ୍ର ପଶୁ, ଦ୍ୟାନ୍ ହିମ୍, ତା ଅପେକ୍ଷା ବା ତାଠାରୁ ସେଇ ଫାଗ ଯେଉଁ ପଶୁଟି ଯିଏକି ଅଧିକ ଶକ୍ତିଶାଳୀ ବା ହିଂସ୍ର ଅଟେ। Or he must be a demon or ghost. ସେ ନିଶ୍ଚୟ ଗୋଟେ ରାକ୍ଷସ ବା ଭୂତ ପିଶାଚ ହେଇଥିବ। He was very much afraid. ସେ ବାଘଟି ଅତ୍ୟନ୍ତ ଭୟଭୀତ ହେଇଗଲା। He looked for a way to escape. He looked, ସେ ଖୋଜିଲା ଗୋଟିଏ ଉପାୟ, ଗୋଟେ we ଖୋଜିଲା, ଟୁ ଏସ୍କେପ୍, ସେଥିରୁ ନିସ୍ତାର ପାଇବା ପାଇଁ ବା ମୁକୁଳିବା ପାଇଁ ଗୋଟିଏ ଉପାୟ ଖୋଜିଲା। ଦେଖ, ତାପରେ କ'ଣ ରହିଛି? A little later the man came out to see if it was dawn. A little later, ତ କିଛି ସମୟ ପରେ, the man came out to see, ସେ ଲୋକଟି ବାହାରକୁ ଆସିଲା, ଟୁ ସି, ଦେଖିବା ପାଇଁ, if it was Don, ଏହା ପ୍ରତ୍ୟୁଷ ହେଇଛି ନା ନାହିଁ, ରାତି ପାହିଛି ନା ନାହିଁ ଦେଖିବା ପାଇଁ ସେ ଲୋକଟି ସେଇ ଷ୍ଟୋର ରୁମ୍ରୁ ଉଠି ବାହାରକୁ ଆସିଲା। He saw the tiger in the darkness. ତ ହି ସ, ସେ ଦେଖିଲା, ଦ ଟାଇଗର, ସେଇ ବାଘଟିକୁ, ଇନ୍ ଡାର୍କନେସ୍, ଅନ୍ଧକାର ଭିତରେ। ତ ସେଇ ରାତି ପାହି ନଥିଲା, ତ ହାଲକା ଅନ୍ଧକାର ଥିଲା। ସେ ହାଲକା ଅନ୍ଧକାରରେ ସେ ସେଇ ବାଘଟିକୁ ଦେଖିଲା। He thought it to be his foal. ସେ ଲୋକଟି ଚିନ୍ତା କଲା ବା ଭାବିନେଲା ଯେ it to be his foal, ଯେ ଏହି ହେଉଛି ତାର ଘୋଡ଼ା ଛୁଆ। So he rushed out, ତେଣୁ ସେ ଧାଇଁଗଲା ତା ଆଡ଼କୁ। Covered the tiger's eyes, ସେ ବାଘର ଆଖି ଦୁଇଟିକୁ ବାନ୍ଧିଦେଲା। ହେଡ଼୍ ଆଣ୍ଡ ଥ୍ରୋଟ୍, ତାର ମୁଣ୍ଡ ଏବଂ ତାର ଗଳାକୁ ବାନ୍ଧିଦେଲା। ୱିଥ୍ his cloth, ତାର ଗାମୁଛାରେ ବା କପଡ଼ାରେ। And sprang upon its back, ଏବଂ ଏହାର ପିଠି ଉପରକୁ ସ୍ପ୍ରାଙ୍ଗ ଅର୍ଥ ଡେଇଁ ପଡ଼ିଲା। ଠିକ୍ ଅଛି। ତ ଯେଉଁ ବାଘଟି ୟାଙ୍କର ବୁଢ଼ୀମା ଠାରୁ ଫାଗ ଶବ୍ଦ ଶୁଣି ଭୟଭୀତ ଥିଲା, ତ ରାତିର ଅନ୍ଧକାର ଭିତରେ ସେ ଲୋକଟି ସେଇ ବାଘକୁ ନିଜର ଘୋଡ଼ା ଛୁଆ ଭାବି ତା ମୁହଁରେ ଶିକୁଳି ପକାଇ ତାପରେ ବସି ପଡ଼ିଲା। What a fright the tiger had! ସେ ବାଘଟି କେତେ ଭୟଭୀତ ଥିଲା। He took the man to be the liger. ତ ସେଇ ଲୋକଟିକୁ ସେ ଫାଗ ବୋଲି ଧରିନେଲା। And ran for life, ଏବଂ ଜୀବନ ବିକଳରେ ଦୌଡ଼ିଲା। ନିଜ ଜୀବନ ବଞ୍ଚିବା ପାଇଁ ସେ ଭୟରେ ଦୌଡ଼ିବାକୁ ଲାଗିଲା। When the day broke, ଯେତେବେଳେ ଦିନଟି ହେଇ ଆସିଲା, the man saw that, ସେ ଲୋକଟି ଦେଖିଲା ଯେ he was riding a tiger, ଯେ ସେ ଗୋଟିଏ ବାଘକୁ ଚଳାଉଛି ବୋଲି। What to do then? ତାପରେ କ'ଣ କରିପାରିବ? How could he get out of it? ସେ ଏଥିରୁ କେମିତି ମୁକୁଳି ପାରିବ, ଏଇ କଥା ଚିନ୍ତା କଲା। ଯେତେବେଳେ ଦିନ ହେଇଗଲା, ସେ ଲୋକଟି ଦେଖିପାରିଲା ଯେ ସେ ବାଘ ଉପରେ ବସି ଚଳାଉଛି ବୋଲି, ତ ସେଥିରୁ ମୁକୁଳିବା ପାଇଁ ସେ ଚିନ୍ତା କଲା। When the tiger was passing under a banyan tree, ଯେତେବେଳେ କି ବାଘଟି ଅତିକ୍ରମ କରୁଥିଲା ଗୋଟିଏ ବରଗଛ ତଳେ, he caught hold of a branch and got upon it. ସେ ଲୋକଟି କ'ଣ କଲା ନା କଟ୍ ହୋଲ୍ଡ, ଧରି ପକାଇଲା ଗୋଟେ ଶାଖାକୁ, ଆଣ୍ଡ ଗଟ୍ ଅପନ୍ ଇଟ୍, ଏବଂ ତା ଉପରକୁ ଚଢ଼ିଗଲା। Then he said, ତାପରେ ସେ କହିଲା, "Thank God," ହେ ଈଶ୍ୱର, ତୁମକୁ ଧନ୍ୟବାଦ। "I have been saved," ବର୍ତ୍ତମାନ ମୁଁ ସୁରକ୍ଷିତ ଅଛି ବା ମୁଁ ବଞ୍ଚିଗଲି। The tiger too said, ବାଘ ମଧ୍ୟ କହିଲା, "I am saved," ମୁଁ ମଧ୍ୟ ବଞ୍ଚିଗଲି। କାରଣ ବାଘଟି ସେ ଲୋକଟିକୁ ଫାଗ ମନେ କରି ସେ ଭୟଭୀତ ଥିଲା। ତେଣୁ ସେ ମଧ୍ୟ ଖୁସି ହେଲା କି ଯାହା ହଉ, ମୁଁ ମଧ୍ୟ ବଞ୍ଚିଗଲି ବା ମୁକୁଳିଗଲି। ଏବଂ ଲୋକଟି ଯେହେତୁ ଦିନରେ ବାଘ ଉପରେ ବସି ବୋଲି ଦେଖିଥିଲା, ସେ ମଧ୍ୟ ଡରି ଯାଇଥିଲା। ତେଣୁ ସେ ମୁକୁଳିଲା ପରେ ସେ ମଧ୍ୟ ଖୁସି ହେଲା। ଠିକ୍ ଅଛି। ଦେଖ, ଏଇ ଗଛର ଶାଖାକୁ ଧରି ସେ ଲୋକଟି କେମିତି ବାଘକୁ ଛାଡ଼ି ଦେଇ ଶାଖାକୁ ଧରି ମୁକୁଳି ଯାଇଛି। ବାଘଟି ତାର ଜଙ୍ଗଲକୁ ଧାଇଁ ଯାଉଛି। ଠିକ୍ ଅଛି। The tiger did not run away, sat under the tree panting for breath. The tiger did not run, ତ ବାଘଟି ଆଉ ବେଶୀ ଦୌଡ଼ି ପାରିଲା ନାହିଁ। ସ୍ୟାଟ୍ ଅଣ୍ଡର the tree, ଗଛ ତଳେ ବସିଲା, ପ୍ୟାଣ୍ଟିଂ ଫର୍ ବ୍ରେଥ୍, ପ୍ୟାଣ୍ଟିଂ ଧଇଁ ସଇଁ ହେଉଥିଲା, ତ ଶ୍ୱାସକ୍ରିୟା ନେବା ପାଇଁ ବା ଟିକେ ଧୀର ନିଶ୍ୱାସ ନେବା ପାଇଁ ସେ ବସି ପଡ଼ିଲା। He called other tigers at the top of his voice. He called, ସେ ଡାକିଦେଲା ଅନ୍ୟ ବାଘମାନଙ୍କୁ, at the top of his voice, ତାର ଉଚ୍ଚ ସ୍ୱରରେ ବା ଉଚ୍ଚ ଗର୍ଜନ କରି ଅନ୍ୟ ବାଘମାନଙ୍କୁ ସେ ସଂକେତ ଦେଲା ବା ଡାକିଦେଲା। They came and said, ସେମାନେ ଆସିଲେ ଏବଂ କହିଲେ, "What's the matter?" କଥା କ'ଣ? "Who has tied your eyes?" ତୁମର ଆଖିକୁ କିଏ ବାନ୍ଧି ଦେଇଛି? The tiger panted and said, ବାଘଟି ଧଇଁ ସଇଁ ହେଇକି କହିଲା, "O my brothers," ହେ ମୋର ଭାଇମାନେ, "I have come back from death's door." I have come back, ମୁଁ ଫେରି ଆସିଛି, ଫ୍ରମ୍ ଡେଥ୍ସ ଡୋର୍, ମୃତ୍ୟୁର ଦ୍ୱାର ଦେଶରୁ ମୁଁ ଫେରି ଆସିଛି। "I was caught by a liger," ମୁଁ ଧରା ପଡ଼ିଯାଇଥିଲି ଗୋଟିଏ ଫାଗ ଦ୍ୱାରା ବୋଲି ସେ ତାର ଅନ୍ୟ ସମସ୍ତ ବାଘମାନଙ୍କୁ କହିଲା। "I promised him offerings," ମୁଁ ତାଙ୍କୁ ଶପଥ କରିଛି ବା କଥା ଦେଇଛି ଯେ ତାଙ୍କୁ କିଛି ପୂଜା ପ୍ରାର୍ଥନା ବା ଅର୍ପଣ କରିବା ପାଇଁ। "If I don't give him offerings," ଯଦି ମୁଁ ତାଙ୍କୁ କିଛି ପୂଜା ବା ଅର୍ପଣ କରିବି ନାହିଁ ବା ସମର୍ପଣ କରିବି ନାହିଁ, "he will again catch me," ସେ ମୋତେ ଆଉ ଥରେ ଧରିନେବେ। ହିୟରିଂ this, ଏହା ଶୁଣିବା ପରେ, ଅଲ୍ the tigers, ସମସ୍ତ ବାଘମାନେ, began to worship the liger, ତ ସେଇ ଫାଗକୁ ପୂଜା ଅର୍ଚ୍ଚନା ପାଇଁ ଆରମ୍ଭ କରିଦେଲେ। ୱିଥ୍ there ଅଫରିଙ୍ଗସ୍, ଏବଂ ତାଙ୍କର ସମର୍ପଣ ନେଇ, ସଚ୍ ଆଜ୍, ଏପରିକି, ହ୍ୟୁଜ୍ ବୁଫାଲୋସ୍, ତ ପ୍ରଚୁର ସଂଖ୍ୟାରେ ମଇଁଷି, ଆଣ୍ଡ ଆଣ୍ଟିଲପ୍ସ, ଏବଂ କୃଷ୍ଣସାର ମୃଗ ସମର୍ପଣ କରି ତାକୁ ବା ସେଇ ଫାଗକୁ ପୂଜା ଅର୍ଚ୍ଚନା କରିବା ପାଇଁ ଲାଗି ପଡ଼ିଲେ। କେଉଁମାନେ ନା ବାଘମାନେ। The man had never in his life seen such a huge gathering of tigers. ତ ଦ ମ୍ୟାନ୍, ତ ସେଇ ଗଛ ଉପରେ ଥିବା ଲୋକଟି, had never in his life seen, ତା ଜୀବନରେ କେବେ ହେଲେ ଦେଖିନଥିଲା, ସଚ୍ ଏ ହ୍ୟୁଜ୍ ଗ୍ୟାଦରିଂ, ତ ଏତେ ବିଶାଳ ସଂଖ୍ୟାରେ ଏକଜୁଟ ହୋଇଥିବା ବାଘମାନଙ୍କୁ। He was very much frightened. ସେ ଅତ୍ୟନ୍ତ ଭୟଭୀତ ହୋଇଗଲା। ଏତେ ଗୁଡ଼ିଏ ବାଘ ତଳେ ଦେଖି ସେ ଗଛ ଉପରେ ଥାଇ ଅତ୍ୟନ୍ତ ଭୟଭୀତ ହୋଇଗଲା। He sat on the tree. ତ ସେ ଗଛ ଉପରେ ବସି ପଡ଼ିଲା। And trembled all over. Tremble, ଥରିବା। ତ ସମ୍ପୂର୍ଣ୍ଣ ସେ ଥରିବାକୁ ଲାଗିଲା। Both the man and the tree were fluttering. ତ ବୋଥ୍, ଉଭୟ, ସେ ଲୋକଟି, ଆଣ୍ଡ the tree, ଏବଂ ଗଛ ମଧ୍ୟ, ୱେର୍ ଫ୍ଲଟରିଂ, ସମସ୍ତେ ଫଡ଼ଫଡ଼ ହେଉଥିଲେ ବା ଥରିବାକୁ ଲାଗୁଥିଲେ। ଯେମିତି ପବନରେ ଗଛ ଦୋହଲୁଥିଲା ବା ପତ୍ର ଗୁଡ଼ିକ ଦୋହଲୁଥିଲା, ସେମିତି ଗଛର ପତ୍ର ପରିକା ସେ ଲୋକଟି ଭୟରେ ମଧ୍ୟ ଥରିବାକୁ ଲାଗୁଥିଲା ବା ଥରୁଥିଲା। ତ କ'ଣ ରହିଛି ଲାଷ୍ଟ ପାରାଗ୍ରାଫଟି? The tigers were frightened too. ବାଘମାନେ ମଧ୍ୟ ଭୟଭୀତ ଥିଲେ। They looked up but could not see. ସେମାନେ ଚାହୁଁଥିଲେ ଉପରକୁ, ବଟ୍ could not C, କିନ୍ତୁ ଦେଖିପାରୁନଥିଲେ, the man behind the leaves. ତ ସେଇ ପତ୍ରର ଆଢ଼ୁଆଳରେ ସେ ଲୋକଟିକୁ ଦେଖିପାରୁନଥିଲେ, କିନ୍ତୁ ସେ ଉପରକୁ ଚାହୁଁଥିଲେ। The loose end of the man's cloth. ତ ସେଇ ଲୋକଟିର ଯେଉଁ କପଡ଼ାର ଲୁଜ୍ ଏଣ୍ଡ, ତ ଶେଷ ପଟା ଢିଲା ହେଇଯାଇଥିଲା, ଯାହାକୁ ଆମେ ଗାମୁଛାର କଛା ବୋଲି କହିଥାଉ, was dangling from the branch of a tree. ତ ସେଇ ଗଛର ଶାଖାରୁ ସେ କ'ଣ ହେଉଥିଲା ନା ଡ୍ୟାଙ୍ଗଲିଂ ମତ ଝୁଲି ପଡ଼ିବା। ତ ସେଇ କପଡ଼ାର ଶେଷ ପ୍ରାନ୍ତଟି ବା କଛାଟି ଝୁଲି ପଡ଼ିଥିଲା ସେଇ ଗଛର ଡାଳରେ। They could not see it clearly. ସେମାନେ ଏହାକୁ ଭଲ ଭାବରେ ଦେଖିପାରିଲେ ନାହିଁ। ବିହାଇଣ୍ଡ the leaves, ତ ପତ୍ରର ଆଢ଼ୁଆଳରେ ସେଇ କପଡ଼ାର ଶେଷ ପ୍ରାନ୍ତଟିକୁ ଭଲ ଭାବେ ଜାଣିପାରିଲେ ନାହିଁ ବା ଦେଖିପାରିଲେ ନାହିଁ। They took it for a tail. ସେମାନେ ଏହାକୁ ଗୋଟିଏ ଲାଞ୍ଜ ବୋଲି ଧରିନେଲେ। ସିଇଙ୍ଗ ଇଟ୍, ଏହା ଦେଖିକରି, ଆନ୍ ଓଲ୍ଡ ଟାଇଗର ସେଡ୍, ଗୋଟିଏ ବୃଦ୍ଧ ବାଘ କହିଲା, "Well, it seems to be a dangerous animal." It seems, ଏହା ଲାଗୁଛି ବା ଏହା ପ୍ରତୀତ ହେଉଛି ଯେ, to be a dangerous animal, ଏହା ଗୋଟିଏ ଭୟଙ୍କର ପ୍ରାଣୀ। It must be a liger. ଏହା ନିଶ୍ଚୟ ଗୋଟିଏ ଫାଗ ହେଇଥିବ। ହିୟରିଂ this, ଏହା ଶୁଣିଲା ପରେ, all the tigers shouted out. ସମସ୍ତ ବାଘମାନେ ଚିତ୍କାର କରିବାକୁ ଲାଗିଲେ। "He will catch us." ସେ ଆମକୁ ଧରିଦେବ, ସେ ଆମକୁ ଧରି ପକାଇବ। Run for life. ଜୀବନ ବଞ୍ଚାଇବା ପାଇଁ ଦୌଡ଼। And away they ran as fast as they could. And away they ran, ଏବଂ ସେମାନେ କ'ଣ ହେଲେ? ଜୋରେ ଦୌଡ଼ିବାକୁ ଲାଗିଲେ। As fast as they could, ଯେତେ ଦ୍ରୁତ ଗତିରେ ସେମାନେ ପାରିଲେ, ସେମାନେ ଦୌଡ଼ିବାକୁ ଲାଗିଲେ। ନିଜର ଜୀବନ ବଞ୍ଚାଇବା ପାଇଁ ଡରିକରି ସେମାନେ ଦୌଡ଼ିବାକୁ ଲାଗିଲେ। ଠିକ୍ ଅଛି, ସରିଯାଇଛି ତୁମର ବିଷୟଟି। ଦେଖ କ'ଣ ରହିଛି ହାର୍ଡ଼ୱାର୍ଡ଼। ଡ୍ୟାଙ୍ଗଲିଂ ଅର୍ଥ ଝୁଲି ପଡ଼ିବା, ଏସ୍କେପ୍ ଖସି ପଳାଇବା, ନିସ୍ତାର ପାଇବା, ଫ୍ଲଟର ଥରିବା ବା ଦୋହଲିବା, ଫ୍ରାଇଟ୍ ଭୟ, ହ୍ୟୁଜ୍ ତ ବିରାଟ ବା ବିଶାଳ ଆକାର, ଫେଣ୍ଟ ଅଣନିଶ୍ୱାସୀ ବା ଧଇଁସଇଁ, ରସ୍ ଆଉଟ୍ ହଠାତ୍ ଧାଇଁଯିବା, ସର୍ଚ୍ଚ ଖୋଜିବା, ସେଲ୍ଟର ଆଶ୍ରୟ। ତ ଠିକ୍ ଅଛି, ଏ ସରିଯାଇଛି ତୁମର ଏଇ ଟେଲ୍ ପିସ୍ଟି। ଠିକ୍ ଅଛି, thank you.